ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ ହେବ ରିଭିଜନ କ୍ଲାସ୍। ଆରମ୍ଭରୁ 2ରୁ 3 ମାସ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ରିଭିଜନ କ୍ଲାସ୍ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ ପୁରୁଣା କ୍ଲାସ୍ର ପାଠ ରିଭିଜନ କରାଯିବ। ଛାତ୍ରଛାତ୍ରୀଙ୍କ ଦକ୍ଷତା ସ୍ତର ବୃଦ୍ଧି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ସବୁ ସରକାରୀ ଅନୁଦାନ ପ୍ରାପ୍ତ ଘରୋଇ ସ୍କୁଲ ପାଇଁ ନିୟମ ଲାଗୁ ହେବ। ପୂର୍ବରୁ କରୋନା ପାଇଁ ପାଠପଢ଼ା ବ୍ୟାଘାତ ହୋଇଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ପାସ୍ ଘୋଷଣା କରାଯାଇଥିଲା। ସୂଚନା ପାଇଁ ଆମ ପ୍ରତିନିଧି ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀ ଗୋଟିଏ ପଟେ ଉନ୍ନତି ଦିଆଯାଇଥିଲା ବା କରାଯାଇଥିଲା, ଶ୍ରେଣୀକୁ ଅପଗ୍ରେଡ୍ କରାଯାଇଥିଲା ଏବଂ ଏବେ ଯାହା ନିୟମ ଆସିଛି ଯେ ଯେତେବେଳେ ନୂତନ ଶିକ୍ଷାବର୍ଷ ଆରମ୍ଭ କରାଯିବ, ସେତେବେଳେ 2ରୁ 3 ମାସ ରିଭିଜନ କରାଯିବ।
ନିହାତି ବିବର୍ତ୍ତନ, ଯାହା ଆପଣ କହୁଛନ୍ତି ଯେ ବର୍ତ୍ତମାନ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ବିନା ପରୀକ୍ଷାରେ ପାସ୍ କରାଯିବ। ଇଏ ପୂର୍ବରୁ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ବଡ କଥା ହେଉଛି, ବଡ ନିଷ୍ପତ୍ତି ହେଉଛି ଯେ ଯେହେତୁ ଛାତ୍ରଛାତ୍ରୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ମାଟି ମାଡି ନାହାନ୍ତି, ସ୍କୁଲକୁ ଯାଇନାହାନ୍ତି, ଅଫଲାଇନରେ ପାଠ ପଢା ହେଇନି, ତ ଛାତ୍ରଛାତ୍ରୀମାନେ ଅନଲାଇନରେ ଯେତିକି ଶିକ୍ଷାଦାନ ଆହରଣ କରିଥିବେ ତାହା ସମ୍ଭବତଃ ଯଥେଷ୍ଟ ନୁହେଁ। ତେଣୁ ଯେତେବେଳେ ସେମାନଙ୍କୁ କ୍ଲାସ ପ୍ରମୋସନ ଦିଆଯାଉଛି, ଅର୍ଥାତ୍ ଯଦି ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀ ପଢୁଥିବେ ତାହେଲେ ବିନା ପରୀକ୍ଷାରେ ସେ ଦ୍ୱିତୀୟ ଶ୍ରେଣୀକୁ ଉନ୍ନୀତ ହେବେ। କିନ୍ତୁ ଦ୍ୱିତୀୟ ଶ୍ରେଣୀକୁ ଯେତେବେଳେ ଉନ୍ନୀତ ହେବେ, ଜୁନରୁ ଯେତେବେଳେ କ୍ଲାସ ଆରମ୍ଭ କରିବା ପାଇଁ ସରକାର ଯୋଜନା କରୁଛନ୍ତି, ସେ ସମୟରେ 2-3 ମାସ ପ୍ରଥମ ଶ୍ରେଣୀର ପାଠକୁ ପଢାଯିବ, ଅର୍ଥାତ୍ ପୁରୁଣା ପାଠର ପୁନରାବୃତ୍ତି ବା ପୁରୁଣା ପାଠର ଆଲୋଚନା କରାଯିବ। ଏଇ ନିଷ୍ପତ୍ତି ଏଇଥିପାଇଁ ନିଆଯାଇଛି ଯେ ଛାତ୍ରଛାତ୍ରୀଙ୍କର ଦକ୍ଷତା ବିକାଶ ଯେମିତି କରାଯିବ, ଛାତ୍ରଛାତ୍ରୀଙ୍କ ଭିତରେ ଯୋଉ ଡାଉଟ ରହିଛି ତାକୁ କ୍ଲିୟର କରାଯିବ, ସନ୍ଦେହ ଦୂର କରାଯିବ, ଏଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଏବଂ ବଡ କଥା ହେଉଛି, ଯେତେବେଳେ ଛାତ୍ରଛାତ୍ରୀମାନେ ବିନା ପରୀକ୍ଷାରେ ପାସ୍ କରୁଛନ୍ତି, ସେମାନଙ୍କ ମନରେ ଯେମିତି କୌଣସି ଶଙ୍କା ନ ରହୁ, ସେମାନଙ୍କ ମନରେ କୌଣସି ସନ୍ଦେହ ଯେମିତି ନ ରହୁ, ସେଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି। ପୁରୁଣା ପାଠ ଆଲୋଚନା କରାଯିବ ନୂତନ ଶିକ୍ଷାବର୍ଷ ଆରମ୍ଭରୁ। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯାଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଛାତ୍ରଛାତ୍ରୀଙ୍କୁ କ୍ଲାସ ପ୍ରମୋସନ ଦିଆଯିବ ବିନା ପରୀକ୍ଷାରେ। ଏବଂ ଚଳିତ ମହାମାରୀ ପାଇଁ, କରୋନା ମହାମାରୀ ପାଇଁ ସାରା ବିଶ୍ୱ ପ୍ରଭାବିତ, ଶିକ୍ଷାବର୍ଷ ମଧ୍ୟ ଆପଣ ଜାଣିଛନ୍ତି ବିବର୍ତ୍ତନ ପୁରା ପ୍ରଭାବିତ ହୋଇସାରିଛି ଏବଂ କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ କ୍ଲାସ ଗୁଡ଼ିକ ଚାଲିଛି। ତେଣୁକରି ଅନ୍ୟ ପରୀକ୍ଷା ଗୁଡ଼ିକ କରିବା ଅସମ୍ଭବ। ସେଇ ଦୃଷ୍ଟିରୁ ପରୀକ୍ଷାକୁ ବଦଳରେ ସେମାନଙ୍କୁ କ୍ଲାସ ପ୍ରମୋସନ ଦିଆଯିବ। କିନ୍ତୁ କ୍ଲାସ ପ୍ରମୋସନ ପାଇବା ପରେ ମଧ୍ୟ ଯେତେବେଳେ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ, ସେ ସମୟରେ ପୁରୁଣା ପାଠକୁ ପଢାଯିବ। ଇଏ ହେଉଛି ନିଷ୍ପତ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର, ଛାତ୍ରଛାତ୍ରୀଙ୍କର ସନ୍ଦେହ ମୋଚନ କରିବା ପାଇଁ, ଛାତ୍ରଛାତ୍ରୀଙ୍କର ଯୋଉ ସନ୍ଦେହ ଦୂର କରିବା ପାଇଁ।
ଜଗଦୀଶ, ଯଦି ଦେଖିବା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲ ଯାଇନାହାନ୍ତି, ଅର୍ଥାତ୍ ସେମାନଙ୍କର ପାଠପଢ଼ା ସ୍କୁଲରେ ଆରମ୍ଭ କରାଯାଏ ନାହିଁ। ଅନ୍ୟପଟେ ଏଭଳି ଏକ ନିଷ୍ପତ୍ତି ଯେ ଯେତେବେଳେ ପାଠପଢ଼ା ଆରମ୍ଭ ହେବ ବା ଶିକ୍ଷାବର୍ଷ ଆରମ୍ଭ କରାଯିବ, ସେତେବେଳେ ସେମାନଙ୍କର ରିଭିଜନ ମଧ୍ୟ କରାଯିବ। ୟାକୁ କିଭଳି ଆପଣ ଦେଖୁଛନ୍ତି? କାହିଁକିନା କେବେ କ୍ଲାସ୍ ଖୋଲିବ, ଅର୍ଥାତ୍ ସ୍କୁଲ ଖୋଲିବ, ସଠିକ୍ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ଥିର ହୋଇପାରୁନି, ଯେହେତୁ ମହାମାରୀକୁ ଦୃଷ୍ଟିରେ ରଖି।
ଦେଖନ୍ତୁ ବିବର୍ତ୍ତନ, ଯାହା କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇନି ଯେ କେବେ କ୍ଲାସ ଖୋଲିବ, କାରଣ ଗୋଟିଏ ସେକେଣ୍ଡ ୱେଭ୍ କଥା କୁହାଯାଉଛି, ଅନ୍ୟପଟେ ଖରା ବା ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ ବଢିବାରେ ଲାଗିଛି। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆହୁରି 2-3 ମାସ ସମୟ ଲାଗିପାରେ କ୍ଲାସ ଖୋଲିବା ପାଇଁ ବା ସ୍କୁଲ ସ୍ୱାଭାବିକ ହେବା ପାଇଁ। ଯଦି ଦେଖିବା, 2 ଦିନ 3 ଦିନ ତଳେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଯେ ଏପ୍ରିଲରୁ ସିବିଏସ୍ଇ ତାର ନୂଆ ଶିକ୍ଷାବର୍ଷ କରିବାକୁ ଆରମ୍ଭ କରିଛି। କିନ୍ତୁ ରାଜ୍ୟ ସରକାର ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ସେଥିପାଇଁ ଜୁନ ପରେ ହିଁ ନିଷ୍ପତ୍ତି ନିଆଯିବ ବା ଜୁନରୁ ଖୋଲିବା ପାଇଁ ଯୋଜନା କରୁଛନ୍ତି। କିନ୍ତୁ ଏହା ବିଧିବଦ୍ଧ ନିଷ୍ପତ୍ତି ନୁହେଁ, କିନ୍ତୁ ଜୁନରୁ ଖୋଲାଯିବାକୁ ନିଷ୍ପତ୍ତି କରାଯାଉଛି। ଏବଂ ଯେହେତୁ ଛାତ୍ରଛାତ୍ରୀମାନେ ଜୁନ ବେଳକୁ ଆସିପାରନ୍ତି ସ୍କୁଲକୁ, ସେଥିପାଇଁ ଆଗୁଆ ପଦକ୍ଷେପ ନିଆଯାଉଛି ଏବଂ ଆଗୁଆ ଯୋଜନା ମଧ୍ୟ କରାଯାଇଛି। ବଡ କଥା ହେଉଛି, ଯେତେବେଳେ ସ୍କୁଲ ଖୋଲିନି ସେ ସମୟରେ ଏଭଳି ନିଷ୍ପତ୍ତି କାହିଁକି? ଏଭଳି ନିଷ୍ପତ୍ତି ଏଇଥିପାଇଁ ନିଆଯାଇଛି ଯେ ଆଗୁଆ ପ୍ରସ୍ତୁତି ବା ପୂର୍ବ ପ୍ରସ୍ତୁତି ଯଦି କରାଯାଇଥାଏ ତାହେଲେ ଛାତ୍ରଛାତ୍ରୀ ମାନଙ୍କର
ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କୌଣସି ବିଧିବଦ୍ଧ ନିଷ୍ପତ୍ତି ନିଆଯାଇ ନାହିଁ ସ୍କୁଲ କେବେ ଖୋଲିବ, କିନ୍ତୁ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍କୁଲ ବନ୍ଦ ରହିଛି ଏବଂ ଯେବେ ସ୍କୁଲ ଖୋଲିବ, ଅର୍ଥାତ୍ ଶିକ୍ଷାବର୍ଷ ଆରମ୍ଭ କରାଯିବ, ସେବେ 2-3 ମାସର ପାଠପଢ଼ା ବା ପୁନରାବୃତ୍ତି ବା ରିଭିଜନ କ୍ଲାସ୍ କରାଯିବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।